ଏ ଦେଖିଲେ ସେ ଝିଅକୁ? ଇଏ ସେଇ ଝିଅ ନା ଯାହାର ଓଢ଼ଣୀ ଖୋଲା ବିଧି ହବାର ଥିଲା ବଡ଼ ଜମିଦାର ବାବୁଙ୍କ ହାତରେ?
ଆରେ ହଁ ତ, ଇଏ ତ ସେଇ ଝିଅ।
ପୂଜା ଦୋକାନକୁ ବି ସେ ଅପବିତ୍ର କରୁଛି। ମୁଁ ତ କିଛି ବି ଜିନିଷ କିଣିବିନି ସେଇଠୁ। ଆଉ ତା ଛଡ଼ା ଯୋଉ ଦୋକାନୀ ତାକୁ ଜିନିଷ ବିକୁଛି ସେ ବି ତ ଅପବିତ୍ର ହେଇଯାଇଛି। ସେଇ ଦୋକାନରୁ କିଛି ବି ଜିନିଷ କିଣିବାନି।
ସିଏ ଛୁଇଁଥିବା ଜିନିଷ ଯଦି ଆମେ ଘରକୁ ନେଇଯିବୁ ନା, ତାହେଲେ ଆମ ପୂଜା ନଷ୍ଟ ହୋଇଯିବ। ଚାଲ ତା ପାଖକୁ ଯିବା। ହଁ, ଚାଲ ଚାଲ।
ନିଅନ୍ତୁ ଆଜ୍ଞା।
କେତେ ହେଲା ସବୁତକ?
ଆପଣଙ୍କର।
ଦେଖ ଭାଇ, ତମେ ଯଦି ଏ ଝିଅକୁ ଜିନିଷ ବିକିବ, ଆମେ ତମଠୁ କିଛି କିଣିବୁନି। ଏ ଝିଅର ଯଦି ପାପ ଖେଳିବାର ଅଛି ତାହେଲେ କୋଠି ଯାଇ କରୁ। ଆମେ ଏଠିକି ଆସି ଏ ଜାଗା କାହିଁ ଅପବିତ୍ର କରିବ?
ଏଠି ଭାଇ, ତାକୁ ଯଦି ଜିନିଷ ବିକେ ଆମେ ସମସ୍ତେ ଏଠୁ ଚାଲିଯିବୁ।
ଖୁଡ଼ି, ତମେ ଏମିତି କାହିଁକି କହୁଛ? ଏଇସବୁ ଜିନିଷ ତ ପୂଜାରେ ଲାଗିବ ନା, ଆଉ ପୂଜାରେ ତ କିଛି ବି ଭେଦଭାବ ନଥାଏ।
ଭଲ କଥା କହୁଛୁ। ଆଉ ଆଲୋ, ତୋ ଝୁଆ ଜିନିଷ ଆମେ ଘରକୁ ନେଇକି ଯିବୁ? ଭାବୁଛୁ କ'ଣ ଆମ ମୁଣ୍ଡ ଖରାପ ହେଇଯାଇଛି? ତୁ ଏସବୁ ଜିନିଷ ଏଇଠି ରଖ ଆଉ ଚାଲିଯା।
କାହିଁକି ଜିନିଷ ରଖି ଚାଲିଯିବି? ଆମ ଘରେ ବି ପୂଜା ଅଛି।
ଦେଖ ଦେଖ, କେମିତି ଯୁକ୍ତି କରୁଛି ଦେଖ। ତୁ ଗୋଟେ ଓଢ଼ଣୀ ଖେଳା ଝିଅ, ନିଜ ସୀମା ଭିତରେ ରହୁନୁ।
ଦେଖ ଖୁଡ଼ି, ଧର ମୁଁ ତମ କଥା ମାନିନେବି, ହେଲେ ତମ ଠାକୁର ଆଉ ମୋ ଠାକୁର ତ ଜଣେ ନା, ତେଣୁ ଏଇ ଜିନିଷ ବି ଗୋଟାଏ ହେଇଥିବ। ଆଉ ତା ଛଡ଼ା ମୋ ପାଇଁ କିଛି ସ୍ପେଶିଆଲ ଦୋକାନ ତ ବନା ହେଇନି ନା।
ଆମେ କ'ଣ ତୋ ଠିକା ନେଇଛୁ? ତୁ କୋଉଠି କିଣିବୁ ତୁ ଜାଣିଥିବୁ ନା। ନାଇଁ, ତୁ ଏଠୁ ଜିନିଷ ନେଇପାରିବୁନି। କୋଉଠୁ ନଉଛୁ? ନାଇଁ, ଏଠୁ ନେଇପାରିବୁନି ଜିନିଷ, ନେଇପାରିବୁନି, ଏଠୁ ଜିନିଷ ନେଇପାରିବୁନି।
ଶାନ୍ତ ହେଇଯାଆନ୍ତୁ ସମସ୍ତେ, ଚୁପ୍ ରୁହନ୍ତୁ ପ୍ଲିଜ। ଏତେ ରାଗୁଛନ୍ତି କାହିଁକି? ଦେବୀ ମା ତ ତାଙ୍କ ପୂଜାରେ କିଛି ଭେଦଭାବ କରନ୍ତିନି, ଆପଣମାନେ ଏତେ ଭେଦଭାବ କାହିଁକି କରୁଛନ୍ତି? ଭାଇ, ମୋର କେତେ ହେଲା କୁହନ୍ତୁ, ମୁଁ ପଇସା ଦେଇ ଏଇଠୁ ଶୀଘ୍ର ଚାଲିଯିବି।
ଏଠୁ ଗୋଟାଏ ବି ଜିନିଷ ନେଇପାରିବୁନି, ଯା ବାହାର ଯା ଏଠୁ।
ଭାଇ, ଶୀଘ୍ର ପଇସା କହିଦିଅନ୍ତୁ ପ୍ଲିଜ।
ମୋ ଜିନିଷ ଦିଅନ୍ତୁ ଆଉ ଯାଅ ଏଠୁ।
ଭାଇ, ତମେ ବି ଏମାନଙ୍କ କଥା ଶୁଣୁଛ? ମୋ ପୂଜା ହେଇପାରିବନି, ମୋ ଜିନିଷ ଦେଇଦିଅ ପ୍ଲିଜ। ତମେ ମାନେ କାହିଁକି ଏସବୁ କରୁଛ? ନିଜ ଘରର ଝିଅମାନଙ୍କୁ ଏଇ ରାକ୍ଷସ ହାତରେ ଟେକି ଦଉଛ।
କ'ଣ ଆଉ କରିବୁ? ଆମ ପାଖରେ ନା ଘର ଅଛି ନା ଖାଇବାକୁ ପଇସା ଅଛି, ଆମେ ବଞ୍ଚିବୁ କେମିତି?
ଆରେ ତମେ ମାନେ ତମ ଅବସ୍ଥା ବଦଳେଇବାକୁ ଲଢ଼େଇ କର।
କହିବା ବହୁତ ସହଜ ଜ୍ୟୋତି, ହେଲେ ତୁ ଆମ ଅବସ୍ଥା ବୁଝିପାରିବୁନି।
ହଟନ୍ତୁ ଏଇଠୁ, ଯାଆନ୍ତୁ ସମସ୍ତେ। ମୁଁ ବୁଝିପାରୁଛି ଦାଦା, ମୋ ବାପା ବି ଦିନେ ଏମିତି ଅସହାୟ ଥିଲେ, ହେଲେ ତମେ ମାନେ ଏଇ ଭୁଲ କରନି। ନିଜ ଝିଅମାନଙ୍କ ଉପରେ ଭରସା ରଖ, ତାଙ୍କୁ ପାଠ ପଢ଼ାଅ। ବଡ଼ ଜମିଦାର ଦଉଥିବା କେଇଟା ଟଙ୍କା ଲୋଭରେ ତମେମାନେ ନିଜର ବହୁତ ବଡ଼ କ୍ଷତି କରୁଛ।
ଆଜି ଯଦି ପଇସା ନ ନେବୁ, ଝିଅ ପାଠ ପଢ଼ି କ'ଣ କରିବ, ଆମେ ଦେଖିବାକୁ ସେଦିନ ବଞ୍ଚି ନଥିବୁ।
ଏଠି ଯେତେ ଝିଅ ଛିଡ଼ା ହେଇଛନ୍ତି ସମସ୍ତଙ୍କ ମୁଣ୍ଡରେ ଓଢ଼ଣୀ ରହିବା ଦରକାର। ତାହେଲେ ଗାଁ ଗାଁରେ ସାହି ସାହିରେ ସମସ୍ତେ ଜାଣିବେ ମୁଁ ଏମାନଙ୍କର ଓଢ଼ଣୀ ଖୋଲା ପ୍ରଥା କରିଛି। ତାହେଲେ ଯାଇ କାହା ପାଇଁ ବାହା ପ୍ରସ୍ତାବ ଆସିବନି, କେହି ସ୍ୱପ୍ନ ବି ଦେଖିବେନି କି କେହି ପାଠ ବି ପଢ଼ିବେନି। ବୁଝିଲ?
ଆପଣ ବହୁତ ବଡ଼ ଭୁଲ କରୁଛନ୍ତି ବଡ଼ ବାବୁ।
ଭୁଲ ମୁଁ କରିଛି? ତାହେଲେ କ'ଣ କରିବୁ ତୁ? ମୋତେ ଅଟକେଇବୁ?
ହଁ, ମୁଁ ଅଟକେଇବି ଆପଣଙ୍କୁ, ଆଉ ଏଇ ଘୃଣ୍ୟ ପ୍ରଥାକୁ ବନ୍ଦ ବି କରିବି। ମହାଦେବଙ୍କ ରାଣ ଖାଇକି କହୁଛି, ଏଇ ଗାଁର ଗୋଟେ ବି ଝିଅକୁ ମୁଁ ଓଢ଼ଣୀ ଖୋଲା ପ୍ରଥାର ଶିକାର ହବାକୁ ଦେବିନି।
କୁହ କ'ଣ ହେଲା?
ପାଗ ମେଘମୁକ୍ତ ଅଛି ଆଉ ବର୍ଷା ହବାର ନା କିଛି ବି ସମ୍ଭାବନା ନାହିଁ।
କ'ଣ କ'ଣ?
ଏବେ ବୁଝିପାରିଲ କିଏ ଯଦି ଓଲଟା ଜବାବ ଦିଏ ସେତେବେଳେ କେମିତି ଲାଗେ?
ଶୁଣ, ବେକାର କଥା ଛାଡ଼, କ'ଣ କାମ ଅଛି ସେଇଟା ଜଲ୍ଦି କୁହ।
ଲାଲି, ଏ ଲାଲି, ଏଠିକି ଆସିଲୁ, ଆସେ।
କଣ ହେଲା ଦିଦି?
ନେ, ତୋ ଭାଇଙ୍କୁ ପଚାର ଆସିବାକୁ ଆଉ କେତେ ସମୟ ଲାଗିବ। ନେ।
ଭାଇ, ଦିଦି ପଚାରୁଛନ୍ତି ତମେ କେତେବେଳେ ଆସି ଘରେ ପହଞ୍ଚିବ। ତାଙ୍କର ତମ କଥା ଭାରି ମନେ ପଡୁଛି।
ତାଙ୍କୁ କହ ମତେ ଆଉ 2 ଘଣ୍ଟା ଲାଗିବ।
ଓହୋ, ତାଙ୍କୁ ଏଇଟା ବି କହିଦିଅ ଯେ ଭାଇ ବି ତାଙ୍କୁ ବହୁତ ମିସ୍ କରିଛନ୍ତି।
ହଁ, ଏଇ ପାଗଳ ହେଇଛୁ, କ'ଣ ସବୁ କହିଦେଉଛୁ?
ଏଇ କ'ଣ କରୁଛୁ? ମତେ ମାରିବୁ ନା କ'ଣ?
ଦିଦି, ଭାଇ କହୁଛନ୍ତି ତାଙ୍କର ବି ତମ କଥା ଭାରି ମନେ ପଡୁଛି। ତମେ ଭାରି ସୁନ୍ଦର ବି ଦିଶୁଛ, ପୁରା ଫୁଲଝରି।
ଆରେ ମିଛ କାହିଁକି କହୁଛୁ? ମୁଁ ଏସବୁ କଥା କେତେବେଳେ କହିଲି? ହଁ,
ଦେଖ, ମୋ ସାଙ୍ଗରେ ନା କିଛି ବି ମସ୍ତି ନାହିଁ। ଦିଅ ମୋ ଫୋନ୍ ଦିଅ।
ଭାଇ, ଦିଦି ବି କହୁଛନ୍ତି ତମେ ପୁରା ମସ୍ତ ଦିଶୁଛ, ପୁରା ସଲମାନ ଖାନ ଭଳି।
କ'ଣ କ'ଣ ଏସବୁ କହୁଛୁ ତୁ? ହଁ,
ତମେ ତାଙ୍କୁ ଟିକେ ବୁଲେଇବାକୁ ନେଇକି ଯାଉନା।
ବହୁତ ବଦମାସ ହେଇଯାଇଛ। ଦିଅ ମୋ ଫୋନ୍ ଦିଅ, ଯାଅ। ସେ ଛୁଆମାନେ ମଜା କରୁଥିଲେ, ନହେଲେ ମୋର ଆପଣଙ୍କ କଥା ଜମା ମନେ ପଡ଼େନି।
ମତେ ବି ତମେ କୋଉ ସୁନ୍ଦର ଲାଗୁନ ମ, ବୁଝିଲ?
ତା ମାନେ ଆପଣ କହୁଛନ୍ତି ମୁଁ ଅସୁନ୍ଦରୀ?
ନାଇଁ, ହଁ, ନାଇଁ ନାଇଁ, ମୁଁ ଏକଥା କେତେବେଳେ କହିଲି?
ହଉ ଛାଡ଼ନ୍ତୁ, ଆପଣ ତ ଯାହା ବି କୁହନ୍ତି ଓଲଟା ହିଁ କୁହନ୍ତି। ଦେଖନ୍ତୁ, ଆପଣ ନା ଯୋଉଠି ବି ଅଛନ୍ତି ଶୀଘ୍ର ଆସିକି ଘରେ ପହଞ୍ଚି ଯାଆନ୍ତୁ।
କାଇଁ, ମୋ କଥା ତମର ବହୁତ ମନେ ପଡୁଛି? ମୋ ବିନା ରହିପାରୁନ ତମେ? ହଁ,
ମୋର ଆପଣଙ୍କ କଥା କାହିଁକି ମନେ ପଡ଼ିବ?
ମା ଠାକୁରାଣୀ କହିଲେ ସେଇଥିପାଇଁ ମୁଁ ମୋ ଆଙ୍ଗୁଠିକୁ କଷ୍ଟ ଦେଇକି ଆପଣଙ୍କ ନମ୍ବର ଟିପିଲି। ଯଦି ଆସିବାର ଅଛି ଆସନ୍ତୁ, ନହେଲେ ଯୋଉଠି ଅଛନ୍ତି ସେଇଠି ଥାନ୍ତୁ। ମୋର କ'ଣ ଯାଉଛି?
ଆଚ୍ଛା, ମାନେ
ଖଡୁସ କୋଉଠିକାର। ପ୍ରେମ କଥା ହବା ତ ୟାଙ୍କଠୁ ଶିଖିବ।
କ'ଣ ମୁଁ?
ମା ଦେଖ, ଏମାନଙ୍କର ଓଢ଼ଣୀ ଖୋଲାଯିବା ପାଇଁ ଏମାନଙ୍କ ମୁଣ୍ଡରେ ଓଢ଼ଣୀ ପଡ଼ିଛି। ଆଉ ଏ ଜ୍ୟୋତି ୟାରି ସାମ୍ନାରେ ସୌଦା ହେଇଥିଲା, ତଥାପି ଇଏ ଏଇମାନଙ୍କୁ ଘରକୁ ଡାକିକି ଆଣିଛି।
ପୁରା ଦୁନିଆ ଯାହାକୁ ବାର ବୁଲି ବୋଲି କୁହେ, ତାକୁ ତୁ ଆଣି ଉଆସରେ ବସି ଖାଇବାକୁ ଦଉଛୁ, ଆମ ହାତରେ ପୂଜା କରାଉଛୁ। ମା ଠାକୁରାଣୀ, ଏବେ ତ ପୁରା ଉଆସକୁ ଶୋଧ କରିବାକୁ ପଡ଼ିବ।
ଏମିତି କାହିଁକି କହୁଛନ୍ତି ଆପଣ? ଏମାନେ ସବୁ ଛୋଟ ଛୋଟ ଛୁଆ, ଆଉ ଆଜି ଯାଏଁ ଏମାନେ କିଛି ବି ଜିନିଷ ବୁଝିନାହାନ୍ତି। ଆପଣ ଏମିତି ଘୃଣା କରିକି କାହିଁକି କହୁଛନ୍ତି ତାଙ୍କୁ? ବଡ଼ ବାବୁ, ଆପଣ ତ ଏମାନଙ୍କଠୁ ତାଙ୍କ ଭବିଷ୍ୟତ ଛଡ଼େଇ ନେଉଛନ୍ତି। ଅତି କମ୍ରେ ତାଙ୍କ ପିଲାଦିନ ତ ତାଙ୍କୁ ବଞ୍ଚିବାକୁ ଦିଅନ୍ତୁ।
ତୁ ବହୁତ ବଡ଼ ଭୁଲ କରିଛୁ ଜ୍ୟୋତି।
ଭୁଲ ତ ଏମାନଙ୍କ ମା ବାପାଙ୍କ ସାଥିରେ ହେଇଛି ମା ଠାକୁରାଣୀ। ସେମାନଙ୍କ ଅସହାୟତାର ଫାଇଦା ଉଠା ହେଉଛି।
ପୁଣି ଆନ୍ଦୋଳନ ଆରମ୍ଭ କରି ବକବାସ ଆରମ୍ଭ କରିଦେଲୁ। ଶୁଣ, ଏ ପ୍ରଥା ଯୁଗ ଯୁଗ ଧରି ଚାଲି ଆସିଛି ଆଉ ଆଗକୁ ବି ଚାଲିବ। ଆଉ ଯେତେବେଳେ ସମୟ ଆସିବ ନା, ସେତେବେଳେ ଏଇ ସମସ୍ତଙ୍କର ଓଢ଼ଣୀ ଖୋଲା ହେବ।
ଆଉ ଏଇ ପ୍ରଥା ବି ଅଛି, ଛୋଟ ପିଲାଙ୍କୁ ଭଗବାନଙ୍କ ରୂପ କୁହାଯାଏ। ଏଠି କୁନି କୁନି ଝିଅମାନଙ୍କୁ ଦେବୀ ମାଙ୍କ ରୂପରେ ପୂଜା କରାଯାଏ। କିଛି ସମୟ ଆଗରୁ ଶାଶୁ ମା ତାଙ୍କ ନିଜ ହାତରେ ଏଇ କୁନି କୁନି ଛୁଆମାନଙ୍କର ସେବା କରିଛନ୍ତି। ଏବେ ବି କ'ଣ ଆପଣ ତାଙ୍କୁ ସେଇ ଓଢ଼ଣୀ ଖୋଲା ପ୍ରଥାର ପଙ୍କ ଭିତରକୁ ଠେଲିଦେବେ?
ତା ମାନେ ତୁ ଏସବୁ ଜାଣି ଜାଣି କରୁଛୁ? ଆରେ ନିଜ ପରିବାର ବିରୁଦ୍ଧରେ ଯାଇ ଷଡ଼ଯନ୍ତ୍ର କରି ତତେ ଲାଜ ଲାଗୁନି?
ଅପା, ତୋର ଯାହା ଭାବିବାର ଅଛି ଭାବ, ଯାହା କହିବାର ଅଛି କହ, କିନ୍ତୁ ଆଜି ଏଇ ଛୁଆମାନଙ୍କୁ ବଞ୍ଚେଇବା ମୋ ପାଇଁ ନିହାତି ଜରୁରୀ ଥିଲା। ଦେଖ, ମୁଁ ତମମାନଙ୍କ ପାଇଁ ଉପହାର ନେଇକି ଆସିଛି, ଆସ ନେଇଯାଅ। ତମେମାନେ ସମସ୍ତେ ଏବେ ମନ ଲଗେଇକି ପାଠ ପଢ଼ିବ, ବୁଝିଲ? ମନେ ରଖିବ, ଯେବେ ଯାଏଁ ଏଇ ବହି ଖାତା ଆଉ କଲମ ତମ ହାତରେ ଅଛି ନା, କେହି ବି ତମର ଡେଣା କାଟି ପାରିବେନି, ବୁଝିପାରିଲ? ତମମାନଙ୍କ ବାପା ମା ତମକୁ ମନେ ପକାଉଥିବେ। ଘରକୁ ଯିବା ନା ନାହିଁ? ଯିବା? ଚାଲ ଚାଲ।
ଏଥର ତ ବଞ୍ଚିଗଲୁ ଜ୍ୟୋତି, କିନ୍ତୁ ୟା ପରେ ମୁଁ ତୋତେ ଏମିତି ମାଡ଼ ମାରିବି ଯେ ତୋର ବଞ୍ଚିବା କଷ୍ଟକର ନୁହଁ, ଅସମ୍ଭବ ହେଇଯିବ।
ଅପା, ତୁ ଇଏ କ'ଣ କହୁଛୁ? ମତେ ମାଡ଼ ଦବୁ, ଆଘାତ କରିବୁ? କ'ଣ କଲି ମୁଁ ଅପା?
କ'ଣ କରିଛୁ ତୁ? ମୋ ଜୀବନ ନଷ୍ଟ କରିଦେଇଛୁ। ମୋ ସ୍ୱପ୍ନ, ମୋ ବାହାଘର, ମୋ ଭବିଷ୍ୟତ ସବୁ କିଛି ସର୍ବନାଶ କରିଦେଇଛୁ ତୁ। ଥକି ଗଲିଣି, ଥକି ଗଲିଣି ଜ୍ୟୋତି, ତୋର ଏଇ ତାମସା ଦେଖି ଦେଖି ଥକି ଗଲିଣି।
ଅପା, ଏଇଟା ତୋର କଥା ନୁହେଁ କି ମୋର କଥା ନୁହେଁ। ଛୁଆମାନଙ୍କୁ ଓଢ଼ଣୀ ଖୋଲା ପ୍ରଥାରୁ ବଞ୍ଚେଇବା ଜରୁରୀ ଥିଲା।
ଆଚ୍ଛା, ମୁଁ ସବୁ ଜାଣିଛି ଯେ। ଆରେ, ସେ ଛୁଆମାନେ ମତେ କହିକି ଯାଇଛନ୍ତି ତୁ କେମିତି ବଡ଼ ବାବୁଙ୍କୁ ଧମକ ଦେଇଥିଲୁ, ଆଉ ବଡ଼ ବାବୁଙ୍କୁ ଛୋଟ ଦେଖିବା ପାଇଁ ତୁ ଏସବୁ କରିଛୁ। ଭାଗ୍ୟ ଭଲ ଜୀବନ ବାବୁ ଠିକ ସମୟରେ ପହଞ୍ଚିଗଲେ, ନହେଲେ ତୁ ତ ପୁରା ପରିବାରକୁ ଭାଙ୍ଗିଦେବା ପାଇଁ ଯୋଜନା କରିଥିଲୁ। ଏ ଉଆସ ତତେ କ'ଣ ନ ଦେଇଛି? ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଦେଇଛି, ତୋ ଉପର କଳଙ୍କ ଲିଭେଇଛି, ତଥାପି ତୁ। ଆରେ, ମା ଠାକୁରାଣୀଙ୍କ ପାଇଁ ନ ହଉ, ତୋ ଶାଶୁଙ୍କ ପାଇଁ ନ ହଉ, ଜୀବନ ବାବୁଙ୍କ ବିଷୟରେ ତ ଟିକେ ଚିନ୍ତା କରିଥାନ୍ତୁ ନା? ହେଲେ ତୁ ତ।
ମାନସୀ, ଟିକେ ଶାନ୍ତ ହୁଅ ପ୍ଲିଜ। ଜ୍ୟୋତିଙ୍କ ଉଦ୍ଦେଶ୍ୟ ଯାହା ବି ହେଇଥାଉ ନା କାହିଁକି, ଶେଷରେ ସେ ଛୁଆମାନଙ୍କ ଜୀବନ ତ ବଞ୍ଚିଗଲା।